ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରୁମାଲ ରୁଟି ବନେଇବା। ଏହି ଗରମା ଗରମ ରୁଟିକୁ ଆପଣମାନେ ଭେଜ୍ ହେଉ କି ନନଭେଜ୍ ହେଉ, ଯେକୌଣସି ତରକାରୀ ସହ ଖାଇଲେ ବହୁତ ଭଲ ଲାଗିଥାଏ। ଏହାକୁ ଆପଣମାନେ ବହୁତ ସୁବିଧାରେ ଘରେ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟେ ଲାଇକ୍ କରିବା ସହ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏବେ ବନେଇବା ଆରମ୍ଭ କରିବା। ଆମର ରୁମାଲି ରୁଟି ପାଇଁ ପ୍ରଥମେ ଡୋ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠାରେ 1 କପ୍ ମଇଦା ନେଲି, ତାର ଅଧା ହାଫ୍ କପ୍ ଅଟା ନେବା। ଏହି ରୁଟିକୁ ହୋଟେଲ କିମ୍ବା ଢାବାରେ ଖାଲି ମଇଦାରେ କରନ୍ତି, କିନ୍ତୁ ଯେହେତୁ ଆମେ ଏହାକୁ ଘରେ ପ୍ରସ୍ତୁତ କରୁଛନ୍ତି, ତେଣୁ ଅଟା ଏବଂ ମଇଦା ନେଇ ଏହାକୁ ଆମେ ପ୍ରସ୍ତୁତ କରିବା। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଅଟା କିମ୍ବା ମଇଦା କେଉଁଥିରେ ବି ବନେଇ ପାରିବେ। ଏବେ ଅଳ୍ପ ଲୁଣ ଦେଇଦେବା, 2 ଚାମଚ ରିଫାଇନ୍ ଅଏଲ୍ ଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହି ରୁମାଲି ରୁଟିକୁ ବହୁତ ଲୋକ ଅଣ୍ଡା ପକାଇ ମଧ୍ୟ ମଇଦାକୁ ଦଳିଥାନ୍ତି, ତେଣୁ ବହୁତ ଲୋକ ଅଣ୍ଡାକୁ ପସନ୍ଦ କରନ୍ତି ନାହିଁ। ଏଠି ଆମେ ଖାଲି ଏହିପରି ଭାବରେ ବନେଇବା। ଏଠି ଆମର ମିକ୍ସ ହେଇଗଲା। ମୁଁ ଏଠି 1 ଗ୍ଲାସ୍ କ୍ଷୀର ନେଇଛି। ଏହାକୁ ବଏଲ୍ କରିବା ପରେ ଥଣ୍ଡା କରିଦେଇଛି। ଏହା ରୁମ୍ ଟେମ୍ପରେଚର ଅଛି। ଏହି କ୍ଷୀରକୁ ଦେଇ ଆମେ ଅଟାକୁ ଚକଟି ନେବା। ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇ ଅଟାକୁ ଚକଟିବା। ଆମର ଏଠି ଅଟାଟା ଚକଟିବା ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ, ତେଣୁ ଏହି ଅଟାଟିକୁ ଆମେ ଦୁଇ ହାତରେ ଚକଟି ନେବା। ଏହାକୁ ଆମେ ମିକ୍ସ କରିବା ଏବଂ ଦୁଇ ହାତରେ ତାକୁ ଭାଙ୍ଗି ଭାଙ୍ଗି ଅଲଗା କରିବା। ଏହାଦ୍ୱାରା ରୁଟିଟି ବହୁତ ବଢ଼ିଆ ସଫ୍ଟ ବନିବ। ଏହି ରୁଟିକୁ ଗରମା ଗରମ ଖାଇଲେ ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣମାନେ ନିଶ୍ଚୟ ଘରେ ବନେଇବେ। ଏଠାରେ ଆମର ଡୋଟି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏବେ ଗୋଟେ ଓଦା କପଡ଼ାରେ ଢାଙ୍କିକି ମିନିମମ୍ 1 ଘଣ୍ଟା ରେଷ୍ଟ ପାଇଁ ରଖିଦେବା। ଏଠାରେ କଟୋରେ ଅଳ୍ପ ପାଣି ନେଇଛି। ଏଠି ଆମେ ଲୁଣ ପାଣି ବନେଇବା କୋଟିଂ ଦେବା ପାଇଁ। ମୁଁ ଏଠି 2 ଚାମଚ ଲୁଣ ଦେଲି। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ଲୁଣ ପାଣିଟି ବନିଗଲା। ଏହାକୁ ସାଇଡ଼୍ କରିଦେବା। ଏଠାରେ ମୁଁ ଗୋଟେ ଲୁହାର କଡ଼େଇ ନେଇଛି। କଡ଼େଇଟା ଦେଖନ୍ତୁ ବହୁତ ମୋଟା ଅଛି। ଏହାର ପଛପଟା ଦେଖନ୍ତୁ ବହୁତ ବଢ଼ିଆ ବନିଛି, ତେଣୁ ରୁଟିଟି ବନେଇବା ପାଇଁ ବହୁତ ଭଲ ହେବ। ଆପଣମାନେ ଲୁହା କଡ଼େଇ ହେଉ କି ଆଲୁମିନିୟମ କଡ଼େଇ ହେଉ, କେଉଁଥିରେ ବି ନେଇ ବନେଇ ପାରିବେ। ଏଠି ମୁଁ ଅଟାଟିକୁ 1 ଘଣ୍ଟା ପରେ ନେଇକି ଆସିଛି। ଏହା ଦେଖନ୍ତୁ କେତେ ସଫ୍ଟ ବନିଛି। ଏହାକୁ ଆଉ ଟିକେ ଭଲକି ଚକଟି ନେବା। ଏବେ ଆମେ ଏହାକୁ ଗୋଳା ବନେଇ ନେବା। ଏଠାରେ ମୁଁ ଗୋଟେ ଗୋଳା ନେଉଛି, ରୁଟି ବନେଇବି। ଆମେ ଏବେ ଅଧିକା ଟିକେ ମଇଦା ପକେଇକି ରୁଟିଟିକୁ ବେଲିବା। ରୁଟିଟିକୁ ଆମେ ପୁରା ପତଳା କରି ବେଲିବା। ଏହାର ଚାରିପାଖ ସାଇଡ଼କୁ ଭଲ ଭାବରେ ବେଲି ପତଳା କରି ନେବା ଏବଂ ଗୋଟେ ବଡ଼ ରୁଟି ବନେଇ ନେବା। ଦେଖନ୍ତୁ, ଏଇ ସାଇଡ଼କୁ ଏହିପରି ଭାବରେ ଭଲ ଭାବରେ ବେଲି ନେବା ପତଳା କରିକି। ଏବେ ଦେଖନ୍ତୁ ଆମ ରୁଟିଟି କେତେ ପତଳା ଭାବେ ବନିଗଲା। ଏହାକୁ ଆଉ ଟିକେ ହାତରେ ବନେଇ ନେବା, ଯାହାଦ୍ୱାରା ଆହୁରି ଟିକେ ଷ୍ଟ୍ରେଚେବୁଲ୍ ବନିଯିବ। ଏବେ ଦେଖନ୍ତୁ ଆମର ରୁଟିଟି କେତେ ସୁନ୍ଦର ଭାବରେ ବନିଗଲା। ଏହିପରି ପ୍ରଥମେ 3-4ଟି ରୁଟି ବନେଇ ନେବା। ଏହି ରୁଟିକୁ ଆମେ ସେକିବାକୁ ସୁବିଧା ହେବା ପାଇଁ ଏହିପରି ବେଲଣା ବାଡ଼ିରେ ଗୁଡ଼େଇ ନେବା। ଏହାଦ୍ୱାରା ରୁଟିଟା ସେକିବା ସମୟରେ ଭଲ କି ସେକି ହେଇଯିବ, ଟିକେ ବି ଫୋଲ୍ଡ ହେବନି। ଏଠି ମୁଁ ଗ୍ୟାସ୍ ଉପରେ ଲୁହାର କଡ଼େଇ ରଖିଲି। ଦୁଇ ସାଇଡ଼ରେ ଦୁଇଟି ମାଟିର କଟୋରୀ ରଖିଛି। ଆପଣମାନେ ସାଇଡ଼ରେ ଯେକୌଣସି କଟୋରୀ ଦେଇପାରିବେ ବାଲାନ୍ସ ପାଇଁ। ଆମର ଏଠି କଡ଼େଇଟା ଗରମ ହେଲାଣି। ଆମେ ଯେଉଁ ଲୁଣ ପାଣିଟି ରଖିଥିଲେ ଏବେ ଦେଇଦେବା। ଏହାକୁ ଆମେ ହାତରେ ଏହିପରି ଟିକେ ଟିକେ କରି ଦେଇଦେବା, ଯାହାଦ୍ୱାରା ରୁଟିଟି କଡ଼େଇରେ ଲାଗିବନି। ଏହା ନନଷ୍ଟିକ୍ କଡ଼େଇର କାମ କରିବ। ଏଠି ଆମର କଡ଼େଇ ଗରମ ହେଲାଣି। ଏବେ ରୁଟିକୁ ଦେଇଦେବା। ଆମେ ଏହିପରି ରୁଟିଟିକୁ କଡ଼େଇ ଉପରେ ଦେଇଦେଲେ ଏହା ଆଦୌ ଫୋଲ୍ଡ ହେବନି। ଏଠି ରୁଟିଟିର ବବଲ୍ସ ଆସିବା ଆରମ୍ଭ ହୋଇଗଲାଣି। ଏବେ ଆମେ ରୁଟିଟିକୁ ଓଲଟେଇ ଦେବା। ଆପଣମାନଙ୍କୁ ଯେଉଁ ସାଇଡ଼ରୁ ଲାଗିବ ଯେ କଞ୍ଚା କଞ୍ଚା ହେଇଛି, ରୁମାଲରେ ତାକୁ ଟିକେ ପ୍ରେସ୍ କରିନେଇ ବନେଇ ନେବେ। ଆପଣମାନେ ଏହାକୁ ଜଲ୍ଦି ଜଲ୍ଦି ଟିକେ କରିବେ, କାହିଁକିନା ଏଇ ରୁମାଲ ରୁଟି ବହୁତ ଜଲ୍ଦି ବନିଯାଏ। ଏହାକୁ ଆମେ ଯଦି ବେଶୀ ସମୟ ସେକିବା, ହାର୍ଡ ବନିଯିବ। ଏହାକୁ ଏବେ ଫୋଲ୍ଡ କରିନେବା। ଦେଖନ୍ତୁ, ଏଠି ଆମର ରୁଟିଟି କେତେ ସୁନ୍ଦର ଭାବରେ ବନିଗଲା। ଏବେ ଆମେ ଆଉ ଗୋଟେ ରୁଟି ଦେବା। ଆମେ ଥରେ ଲୁଣ ପାଣିରେ କୋଟିଂ ଦେଲେ ଆଉ ବାରମ୍ବାର ଦେବାକୁ ପଡ଼ିନଥାଏ। 6-7ଟି ରୁଟି ବନେଇବା ପରେ ଆଉ ଅଳ୍ପ ଲୁଣ ପାଣି ଦେଇପାରିବେ।
ଏଠି ମଧ୍ୟ ଆମେ ଆଗ ରୁଟିଟି ପରି ରୁମାଲରେ ପ୍ରେସ୍ କରି କରି ବନେଇ ନେବା। ଦେଖନ୍ତୁ, ଏଠି ମଧ୍ୟ ଆମ ରୁଟିଟି ବନିଗଲା। ଏହିପରି ସବୁ ରୁଟି ଗୁଡ଼ିକୁ ବନେଇ ନେବା। ଏଠି ଆମର ସବୁ ରୁଟି ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଗଲା। ଏବେ ଆମେ ଏହାକୁ ନେଇ ସର୍ଭ କରିବା। ଏଠାରେ ମୁଁ ବଟର ପନିର ତରକାରୀ ସହ ସର୍ଭ କରୁଛି। ଏହା ପୂର୍ବରୁ ସାଇ ପନିର ଏବଂ ପନିର ମସଲାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି, ତାହାକୁ ଆପଣ ଦେଖିପାରିବେ। ଆପଣମାନେ ଯେକୌଣସି ଭେଜ୍ କି ନନଭେଜ୍ ତରକାରୀ ସହ ଖାଇ ଏହାକୁ ମଜା ନେଇପାରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।